ଏସିଆ କପ୍ ଇତିହାସରେ ସବୁଠାରୁ ଭାରତର ସଫଳ ବୋଲର ରବୀନ୍ଦ୍ର ଜାଡେଜା ପାଲଟିଲେ। ସାର୍ ଜାଡେଜା କେବଳ ନାମକୁ ମାତ୍ର ନୁହେଁ, ବରଂ ପଡ଼ିଆ ମଧ୍ୟରେ ପ୍ରମାଣିତ। ଅନେକ ମ୍ୟାଚ୍ରେ ଦଳ ପାଇଁ ସଙ୍କଟମୋଚନ ସାଜିଛନ୍ତି ଜାଡେଜା। ନିକଟରେ ଭାରତ ଓ ପାକିସ୍ତାନ ମ୍ୟାଚ୍ରେ ମଧ୍ୟ ତାଙ୍କ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଖିବାକୁ ମିଳିଥିଲା। ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରି ସେ ଚତୁର୍ଥରେ ବ୍ୟାଟିଂ କରିବାକୁ ଆସିଥିଲେ ଏବଂ ଦଳକୁ ବିଜୟୀ କରିବା ପାଇଁ ଉପଯୋଗୀ ଇନିଂସ ମଧ୍ୟ ଖେଳିଥିଲେ। ଏବେ ଆଉ ଏକ ରେକର୍ଡର ଅଧିକାରୀ ହୋଇଛନ୍ତି ଜାଡେଜା। ଏସିଆ କପ୍ ଟୁର୍ଣ୍ଣାମେଣ୍ଟ ଇତିହାସରେ ଭାରତ ପକ୍ଷରୁ ସବୁଠୁ ସଫଳ ବୋଲର ହୋଇସାରିଛନ୍ତି ଜାଡେଜା। ହଂକଂ ବିପକ୍ଷରେ ଗୋଟିଏ ୱିକେଟ୍ ନେଇ ସେ ଏହି ରେକର୍ଡ କରିଛନ୍ତି। ଭାରତୀୟ ବୋଲରଙ୍କ ମଧ୍ୟରୁ ଏସିଆ କପ୍ରେ ସମସ୍ତଙ୍କୁ ପଛରେ ପକାଇ ଜାଡେଜା ଅଧିକ ୱିକେଟ୍ ନିଜ ନାଁରେ କରିଛନ୍ତି। ସର୍ବପ୍ରଥମେ 2010 ଏସିଆ କପ୍ରେ ଚାରୋଟି ୱିକେଟ୍ ନେଇଥିଲେ। ସେହିଭଳି 2012 ଏସିଆ କପ୍ରେ ଗୋଟିଏ ୱିକେଟ୍ ନେବାକୁ ସକ୍ଷମ ହୋଇଥିଲେ। କିନ୍ତୁ 2014ରେ ସେ ସାତଟି ୱିକେଟ୍ ନିଜ ନାମରେ କରିଥିଲେ। ସେହିଭଳି 2016ରେ ତିନୋଟି, 2018 ଏସିଆ କପ୍ରେ ସାତଟି ୱିକେଟ୍ ନେଇଥିଲେ। ଏବେ ଚଳିତ ଏସିଆ କପ୍ରେ ଗୋଟିଏ ୱିକେଟ୍ ନେଇଛନ୍ତି। ଏହି କ୍ରମରେ ସେ ଭାରତର ପୂର୍ବତନ ଦ୍ରୁତ ବୋଲର ଇରଫାନ ପଠାନଙ୍କୁ ପଛରେ ପକାଇ ଦେଇଛନ୍ତି। ଏସିଆ କପ୍ରେ ସର୍ବାଧିକ ୱିକେଟ୍ ନେଇଥିବା ବୋଲରଙ୍କ ମଧ୍ୟରେ ରହିଛନ୍ତି ଶ୍ରୀଲଙ୍କାର ମୁଥିଆ ମୁରଲୀଧରନ। ସେ ମୋଟ 30ଟି ୱିକେଟ୍ ନେଇଥିବା ବେଳେ ଲାସିଥ ମାଲିଙ୍ଗା 29ଟି, ଅଜନ୍ତା ମେଣ୍ଡିସ୍ 26ଟି, ପାକିସ୍ତାନର ସଇଦ ଆଜମଲ 25ଟି ୱିକେଟ୍ ନେଇଛନ୍ତି। ତାଙ୍କ ପଛକୁ ଭାରତୀୟ ବୋଲର ଭାବେ ଜାଡେଜା 23ଟି ୱିକେଟ୍ ନେଇଛନ୍ତି। ଜାଡେଜାଙ୍କ କ୍ୟାରିୟର ରେକର୍ଡ ଦେଖିବାକୁ ଗଲେ ସେ ମୋଟ 63 ଟି20 50ଟି ୱିକେଟ୍ ନେଇଥିବା ବେଳେ 457 ରନ୍ କରିଛନ୍ତି। ସେହିଭଳି ଦିନିକିଆରେ 171ଟି ମ୍ୟାଚ୍ରୁ 189ଟି ୱିକେଟ୍ ନେଇଥିବା ବେଳେ 2447 ରନ୍ ଏବଂ ଟେଷ୍ଟ ଫର୍ମାଟ୍ରେ 60 ମ୍ୟାଚ୍ରୁ 242ଟି ୱିକେଟ୍ ନେଇଥିବା ବେଳେ 2523 ରନ୍ କରିଛନ୍ତି।